ସାଇରାମ। ଆସନ୍ତୁ ଶୁଣିବା ଆଜିର ପ୍ରଶାନ୍ତି ଅନୁଚିନ୍ତା। କାର୍ଯ୍ୟ ବା କର୍ମକୁ ସମ୍ପୂର୍ଣ୍ଣ ଭାବରେ ତ୍ୟାଗ କରିବା କାହିଁକି ଉଚିତ ନୁହେଁ? ଭଗବାନ ଆଜି ସ୍ପଷ୍ଟ ଭାବରେ ଆମର ମାର୍ଗଦର୍ଶନ କରିଛନ୍ତି, ଯାହାଦ୍ୱାରା ଆମେ ପୂର୍ଣ୍ଣ ବିଶ୍ୱାସର ସହିତ ଆଗକୁ ଅତି ସୁନ୍ଦର ରୂପେ ବଢିପାରିବା। କର୍ମର ଲକ୍ଷ୍ୟସ୍ଥଳ ହେଉଛି ଜ୍ଞାନ ଏବଂ ଜ୍ଞାନ ପାଇଁ କର୍ମ ହେଉଛି ମୂଳ ତତ୍ତ୍ୱ। ଏହି ଦୁଇଟି ଅଭ୍ୟାସରେ ପରିଣତ କରିବାକୁ ହେଲେ ତାହା ସେବାରେ ପରିବର୍ତ୍ତିତ ହୋଇଥାଏ। ଧର୍ମ ଆଚରଣ ଦ୍ୱାରା ମନ ଶୁଦ୍ଧ ହୋଇଥାଏ ଏବଂ ଶୁଦ୍ଧ ମନ ଆତ୍ମାନନ୍ଦ ଆଡ଼କୁ ନେଇଯାଏ। ତେଣୁ ଦାୟିତ୍ୱକୁ ଉପଭୋଗ କରିପାରିଲେ ହିଁ ଜଣେ ତାହାକୁ ନିର୍ବାହ କରିପାରିବ। ଶୁଦ୍ଧ ହୃଦୟର ସହିତ ସତ୍କର୍ମ କରିବା ହେଉଛି ମନୁଷ୍ୟର ପ୍ରାଥମିକ ଦାୟିତ୍ୱ। ସେ ଯାହା ହେଉ, ସେଠାରେ ଅହଙ୍କାର ଭାବନା ରହିବା ଉଚିତ ନୁହେଁ। ମୁଁ ସେହି ଭଲ କାମ କରିଛି ବୋଲି ସେହି କର୍ମର ଫଳ ନିମନ୍ତେ ଆନନ୍ଦିତ ହେବାର ସାମାନ୍ୟତମ ଇଚ୍ଛା ମଧ୍ୟ ଠିକ ନୁହେଁ। ଅହଙ୍କାର ଏବଂ କାମନା ହେଉଛି କର୍ମ ବନ୍ଧନର ଆବଦ୍ଧ ହେବାର ମୁଖ୍ୟ କାରଣ। ଶୁଦ୍ଧ ମନ ଏବଂ ଆତ୍ମା ମଧ୍ୟରେ କାମନା ହେଉଛି ଏକ ବାଡ଼ ସଦୃଶ। ସଠିକ କର୍ମ କରିବାର ମନୋଭାବକୁ ସମ୍ମାନ ଦେବା ହେଉଛି ଜଣଙ୍କର ଦାୟିତ୍ୱ ଏବଂ ଜଣଙ୍କ ଆଚରଣରୁ ଅହଙ୍କାରକୁ ତ୍ୟାଗ କରିବା ଏବଂ ଇଚ୍ଛାରୁ କାମନାକୁ ତ୍ୟାଗ କରିବା ହେଉଛି ପ୍ରକୃତ ତ୍ୟାଗ। କାର୍ଯ୍ୟ କିପରି କରିବାକୁ ହେବ ତାହା କର୍ମଯୋଗ ଶିକ୍ଷା ଦେଇଥାଏ। ଏହା ଦାୟିତ୍ୱ ନିର୍ବାହ ନିମନ୍ତେ ଦାୟିତ୍ୱକୁ ଆଦେଶ ଦେଇଥାଏ। ଯୋଗ କର୍ମସୁ କୌଶଳ, ଅର୍ଥାତ୍ କାର୍ଯ୍ୟରେ ଉତ୍କୃଷ୍ଟତା ଆଣିବା ହେଉଛି ଯୋଗ। ଏହା ମନୁଷ୍ୟକୁ ନିଜ ଭିତରେ ଥିବା ଦିବ୍ୟତ୍ୱର ସ୍ୱରୂପକୁ ମାନ୍ୟତା ଦେବା ପାଇଁ ସକ୍ଷମ କରିଥାଏ। ଉକ୍ତ ଦିବ୍ୟ ସମ୍ଭାଷଣଟି ଭଗବାନ ନଭେମ୍ବର 17 ତାରିଖ 1985 ମସିହାରେ ସୂଚାଇ ଦେଇଥିଲେ। କହିବାର ତାତ୍ପର୍ଯ୍ୟ, କର୍ମଯୋଗରେ ବ୍ରତୀ ଥିବା ବ୍ୟକ୍ତି କର୍ମର ସମସ୍ତ ଫଳାଫଳକୁ ତ୍ୟାଗ କରି ଶୃଙ୍ଖଳାର ସହିତ ନୀରବତା ଅବଲମ୍ବନ କରିପାରିଲେ ହିଁ ଖୁବ୍ କମ ସମୟ ମଧ୍ୟରେ ବ୍ରହ୍ମକୁ ଅନୁଭୂତି ପାଇପାରିବ। ଜୟ ସାଇରାମ।